ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ପ୍ରତି ମଙ୍ଗଳବାର, ଗୁରୁବାର, ଶନିବାରର ଧାରାବାହିକ ସକାଳ 8ଟା ପରେ ନିଶ୍ଚୟ ଦେଖନ୍ତୁ। ଚୁଟକିରେ ପାଠପଢ଼ା, କେବଳ ସୂତ୍ରରେ ସୂତ୍ରରେ କେତେ ପାଠ।
ଏବେ ଆସ ଖିଲି ଖିଲି ହସ ମଜାଳିଆ କଥାର ଭେଲିକିରେ ସାମିଲ ହେବା। ଆରେ ମିନୁ, ତୁ କ'ଣ ଆଜି ଏତେ ଡେରିରେ ସ୍କୁଲକୁ ଆସୁଛୁ?
ସାରେ, ମୁଁ ଆସିବା ବେଳେ ଜଣେ ଲୋକର 200 ଟଙ୍କା ହଜି ଯାଇଥିଲା, ସେ ଖୋଜୁଥିଲା।
ତେବେ ତୁ କ'ଣ ତାର ଟଙ୍କା ଖୋଜି ତାକୁ ଦେଇଦେଲୁ? ବହୁତ ବଢ଼ିଆ କଥା।
ନା ସାର୍, ସେ ଲୋକ ସେଠାରୁ ଯିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିକି ରହିଥିଲି।
ଆରେ, କ'ଣ ପାଇଁ?
କାରଣ ତା ଟଙ୍କା ମୁଁ ପାଦ ତଳେ ମାଡ଼ି ରଖିଥିଲି। ସାର୍, ମୁଁ ନା ପରୀକ୍ଷାରେ ଫେଲ୍ ହେବାକୁ ଚାହୁଁଛି।
ଆରେ, କାହିଁକି?
ବାପା କହିଛନ୍ତି, ଫାଷ୍ଟ ହେଲେ ସାଇନ୍ସ, ସେକେଣ୍ଡ କ୍ଲାସ୍ ପାଇଲେ ଆର୍ଟ୍ସ, ଆଉ ଯଦି ତୁ ଫେଲ୍ ହେବୁ ତାହେଲେ ତୋତେ ବାହା କରିଦେବି। ହେଇଟି ଶୁଣୁଛ?
ହଁ, କହୁନା, କ'ଣ କହୁଛ?
ତମର ମୋ କଥା ଜମାରୁ ବି ଧ୍ୟାନ ନାହିଁ, ତମେ ମୋ କଥା ଜମା ବୁଝୁନ।
ଆରେ, କହୁନା, କ'ଣ କହୁଛ?
ମୁଁ କ'ଣ କହୁଥିଲି କି, ମୁଁ ଶ୍ରୀକୃଷ୍ଣଙ୍କୁ ଏତେ ପୂଜା କରୁଛି, ହେଲେ ସେ ମୋତେ ଦର୍ଶନ ଦେଉନାହାନ୍ତି।
ଆରେ, ଏଇ କଥା ତ। ତାହେଲେ ତମେ ଗୋଟେ କାମ କର, ମୀରାଙ୍କ ଭଳି ବିଷ ପିଇ ଦିଅ। ଦେଖିବ, ଭଗବାନ ତୁମକୁ ଦର୍ଶନ ଦେବା ସହିତ ତାଙ୍କ ସାଥିରେ ନେଇକି ଯିବେ ହେରି। ତମେ ସ୍ୱର୍ଗରେ ଆନନ୍ଦରେ ଖୁସିରେ ମସ୍ତ ହେଇ ରହିବ। ଆଜିର ଶିଶୁ କବିତା ଖରା ଆସିଛି ରେ ଖରା ଆସିଛି, କବି ଝରଣା ବାରିକ।
ଥିରି ଥିରି ଖରା ଖେଳେ ଏଠି ତୋଳି, ପବନ ଯାଇଛି ରୁଷି। ଗଛ ଛାଇ ଏଠି ଦିଶୁନି କୋଉଠି, ଅଂଶୁଘାତ ଦିଏ ହସି। ଥିରି ଥିରି ଖରା ଖେଳେ ଏଠି ତୋଳି, ପବନ ଯାଇଛି ରୁଷି। ଗଛ ଛାଇ ଏଠି ଦିଶୁନି କୋଉଠି, ଅଂଶୁଘାତ ଦିଏ ହସି। ଖରା ଆସିଛି ରେ ଖରା ଆସିଛି, ଖରା ଆସିଛି ରେ ଖରା ଆସିଛି। ଆଇସ୍କ୍ରିମ୍ ବାଲା ଗାଁ ଗାଁ ବୁଲି ଡାକୁଛି ଖରାରେ ନୀତି। ଥଣ୍ଡା ଆଇସ୍କ୍ରିମ୍ ଖୁଆଏ ସଭିଙ୍କୁ, ସହି କେତେ ଖରା ତାତି। ଖରା ଆସିଛି ରେ ଖରା ଆସିଛି, ଖରା ଆସିଛି ରେ ଖରା ଆସିଛି। ଗଛ ଲଗାଇଲେ ଅମ୍ଳଜାନ ହେବ, ମିଳିବ ଟିକିଏ ଛାଇ। ପଇଡ଼ ପାଣିର ସୁଆଦିଆପଣ ଲସିରେ ମିଳିବ ନାହିଁ। ଗଛ ଲଗାଇଲେ ଅମ୍ଳଜାନ ହେବ, ମିଳିବ ଟିକିଏ ଛାଇ। ପଇଡ଼ ପାଣିର ସୁଆଦିଆପଣ ଲସିରେ ମିଳିବ ନାହିଁ। ଖରା ଆସିଛି ରେ ଖରା ଆସିଛି, ଖରା ଆସିଛି ରେ ଖରା ଆସିଛି। ଥଣ୍ଡା ପାନୀୟକୁ ବ୍ୟବହାର କରି ରୋଗରେ ପଡ଼ିବା ନାହିଁ। ପ୍ରକୃତି ରାଣୀର ସୁସୁଆଦ ଫଳ ଆଦରି ନ ନେବା କାହିଁ? ଥଣ୍ଡା ପାନୀୟକୁ ବ୍ୟବହାର କରି ରୋଗରେ ପଡ଼ିବା ନାହିଁ। ପ୍ରକୃତି ରାଣୀର ସୁସୁଆଦ ଫଳ ଆଦରି ନ ନେବା କାହିଁ? ଖରା ଆସିଛି ରେ ଖରା ଆସିଛି, ଖରା ଆସିଛି ରେ ଖରା ଆସିଛି, ଖରା ଆସିଛି ରେ ଖରା ଆସିଛି।
ଜଲ୍ଦି ଜଲ୍ଦି କୁହ ବୁଦ୍ଧି ପରୀକ୍ଷା କାର୍ଯ୍ୟକ୍ରମ ଆସ ସାମିଲ ହେବା। ଆଜି ଆମେ ହାତୀ ସମ୍ବନ୍ଧୀୟ କେତେକ ମଜାଦାର ପ୍ରଶ୍ନ ଉତ୍ତର କରିବା। କହିଲେ ଦେଖି, ପୃଥିବୀର ବୃହତ୍ତମ ପ୍ରାଣୀ କିଏ?
ପୃଥିବୀର ବୃହତ୍ତମ ପ୍ରାଣୀ ହେଉଛି ହାତୀ।
ସାବାସ। ହାତୀର ପରମାୟୁ କେତେ ବର୍ଷ?
ହାତୀର ପରମାୟୁ 90ରୁ 100 ବର୍ଷ।
ସାବାସ। ହାତୀ ଶୁଣିବା ପାଇଁ କ'ଣ ବ୍ୟବହାର କରିଥାଏ?
ହାତୀ ଶୁଣିବା ପାଇଁ ପାଦ ଓ କାନ ବ୍ୟବହାର କରିଥାଏ।
ସାବାସ। ହାତୀ ତା ଶୁଣ୍ଡରେ କେତେ ଲିଟର ପର୍ଯ୍ୟନ୍ତ ପାଣି ରଖିପାରେ?
ହାତୀ ତା ଶୁଣ୍ଢରେ 9 ଲିଟର ପର୍ଯ୍ୟନ୍ତ ପାଣି ରଖିପାରେ।
ସାବାସ। ଦିନ ଓ ରାତି 24 ଘଣ୍ଟା ମଧ୍ୟରେ ହାତୀ କେତେ ଘଣ୍ଟା ଶୋଇଥାଏ?
ଦିନ ଓ ରାତି 24 ଘଣ୍ଟା ମଧ୍ୟରେ ହାତୀ 3ରୁ 5 ଘଣ୍ଟା ଶୋଇଥାଏ।
ସାବାସ। ପାଣି ନ ପିଇ ହାତୀ କେତେ ଘଣ୍ଟା ବଞ୍ଚିପାରେ?
ପାଣି ନ ପିଇ ହାତୀ 24 ଘଣ୍ଟା ବଞ୍ଚିପାରେ।
ସାବାସ। ହାତୀ କିପରି ଶୁଏ?
ହାତୀ ଠିଆ ହୋଇ ଶୁଏ।
ସାବାସ। ହାତୀ କ'ଣ କରିପାରେ ନାହିଁ?
ହାତୀ ଆଗକୁ କୁଦିପାରେ ନାହିଁ ବା ଡେଇଁପାରେ ନାହିଁ।
ସାବାସ। ହାତୀ ନିଜ ଆଘ୍ରାଣ ଶକ୍ତି ବଳରେ କେତେ ଦୂରରେ ପାଣି ଅଛି ବୋଲି ଜାଣିପାରେ?
ହାତୀ ନିଜ ଆଘ୍ରାଣ ଶକ୍ତି ବଳରେ 20 କିଲୋମିଟର ଦୂରରେ ପାଣି ଅଛି ବୋଲି ଜାଣିପାରେ।
ସାବାସ। ଧଳା ହାତୀର ଦେଶ କିଏ?
ଥାଇଲାଣ୍ଡ।
ସାବାସ। ଆଜିର ଜନଜୀବନ କାହାଣୀ, ସର୍ବଦା ସତ କୁହ।
ଏକଦା ଜଣେ ଧନୀ ବ୍ୟବସାୟୀ ଥିଲେ। ଦିନେ ଜଣେ ସାଧୁ ତାଙ୍କ ଘରେ ଅତିଥି ହେଲେ। ବ୍ୟବସାୟୀଙ୍କର ଏକମାତ୍ର ପୁତ୍ର ରାଜୁ ସେତେବେଳେ ଯୁବକ ଅବସ୍ଥାରେ। ସେ ସାଧୁଙ୍କୁ ଆଗ୍ରହରେ ପଚାରିଲେ, ହେ ମହାତ୍ମା, ମୋତେ ଆପଣ କି ଉପଦେଶ ଦେବେ? ସାଧୁ ଜଣକ ହସି ହସି କହିଲେ,
ବାପା, ତୁମେ ଏବେ ତାରୁଣ୍ୟ ଅବସ୍ଥା ପ୍ରାପ୍ତ ହୋଇଛ। ତୁମେ କଳ କଳ ନାଦ କରି ବହି ଯାଉଥିବା ପାଣି ଭଳି ଛଳ ଛଳ ଓ ତରଳ ମଧ୍ୟ। ତୁମର ତାରୁଣ୍ୟ ଅବସ୍ଥା ଗୋଟିଏ କଞ୍ଚା ମାଟି ହାଣ୍ଡି ଭଳି। କୁମ୍ଭାର ମାଟି କଞ୍ଚା ବା କାଦୁଅ ଥିବାବେଳେ ସେ ଯେପରି ଚାହେଁ ସେହିପରି ପଦାର୍ଥ ଗଢ଼ିପାରେ, କିନ୍ତୁ ତାହା ପୋଡ଼ା ହୋଇଗଲା ପରେ ତାର ରୂପର ପରିବର୍ତ୍ତନ କରାଯାଇପାରେ ନାହିଁ। ତୁମେ ମୋର ଗୋଟିଏ କଥା ମନେ ରଖିବ, ତୁମେ ସର୍ବଦା ତୁମର ଜିଭକୁ ନିଜ ବଶରେ ରଖିବ, କାରଣ ସେଇ ଜିହ୍ୱାଟି ହେଉଛି ସବୁ ଅନର୍ଥର ମୂଳ। ଭଗବାନ ଭାରି ବିବେକୀ। ସେ ଆମକୁ ଦୁଇଟା ଆଖି ଦେଇଛନ୍ତି, ଦୁଇଟା କାନ ଦେଇଛନ୍ତି, କିନ୍ତୁ ଦୁଇଟି ଜିହ୍ୱା ଦେଇନାହାନ୍ତି। ମୋର କହିବାର ଅର୍ଥ ହେଲା, ତୁମେ ଯେତିକି ଦେଖିବ ବା ଶୁଣିବ ତାର ଅଧା କହିବ। ଜିଭକୁ ବଶ କରିବାର ସହଜ ଉପାୟ ହେଲା ସବୁବେଳେ ସତ କଥା କହିବ। ମିଛ କହିବାକୁ ବାଧ୍ୟ ହେଉଥିଲେ ବରଂ ଚୁପ୍ ରହିବ। ମୁଁ ତୁମକୁ ଏ ବିଷୟରେ ଗୋଟିଏ କାହାଣୀ କହୁଛି, ମନ ଦେଇ ଶୁଣ।
ଏକଦା ଭଗବାନ ଦୟା ପରବଶ ହୋଇ ଗଛକୁ ଜିଭ ଦେଲେ। ଗଛ କଥା କହିବାର ଶକ୍ତି ପାଇଲା। ଭଗବାନ ଗଛର ପ୍ରତି ପତ୍ରରେ ଜିଭ ଖଞ୍ଜିଦେଲେ। ଏହାଦ୍ୱାରା ଗଛଟି ଶହ ଶହ ଜିଭରେ ଖଞ୍ଜି ହୋଇଗଲା। ଏହାପରେ ଗଛ କେବଳ କଥା କହିବାକୁ ଲାଗିଲା। ଜିହ୍ୱାର ତ ସଂଯମ ନଥାଏ, ତେଣୁ ଗଛ କାହାକୁ ପ୍ରଶଂସାରେ ପୋତି ପକାଇଲା ତ କାହାକୁ ଏମିତି କଥା କହିଲା ଯେ ତାର ମରମ ବିନ୍ଧିଗଲା। ତେଣୁ ଚାରିଆଡ଼େ ଅଶାନ୍ତି ଖେଳିଗଲା। ଭଗବାନ ଗଛର ଏ ପ୍ରକୃତି ଦେଖି ଦୁଃଖିତ ହେଲେ। ସେ ମନେ ମନେ ଏହାର ଉପାୟ ଚିନ୍ତା କଲେ, କିପରି ଗଛର ଏ ପ୍ରକୃତିକୁ ଦମନ କରିବେ। ନିଜେ ତ ତାକୁ ଶହ ଶହ ଜିହ୍ବା ପ୍ରଦାନ କରିଛନ୍ତି। ସେ ଜାଣିଛନ୍ତି ଜିଭକୁ ଲଗାମ ଦେବାକୁ କ'ଣ ଲୋଡ଼ା। ତେଣୁ ଭଗବାନ ଗଛକୁ କହିଲେ,
ମୁଁ ତୋତେ କଥା କହିବାର ଶକ୍ତି ଯେତେବେଳେ ଦେଇଛି, ଏଣିକି ଯାହା କହିବୁ ସତ କଥା କହିବୁ। ମୋର ଇଚ୍ଛା ତୁ ସବୁବେଳେ ସତ କଥା କହ। ତୁ ଯଦି ସତ ନ କହି ମିଛ କହିବୁ, ତେବେ ତୋର ଜିହ୍ୱା ପଥର ପାଲଟିଯିବ।
ଗଛ ଭଗବାନଙ୍କ କଥାରେ ରାଜି ହୋଇଗଲା। ସେ ଭାବିଲା, ସତ କହିବାଟା କ'ଣ ଏମିତି କଷ୍ଟକର କାମ କି? ଏହାର କିଛି ଦିନ ପରେ ଗଛ ଭାବିଲା ଯେ ସବୁବେଳେ ସତ କହିବା ଭାରି କଷ୍ଟ, ତା ପାଟିରୁ କାଳେ କେତେବେଳେ ମିଛ କଥା ବାହାରି ପଡ଼ିବ। ତେଣୁ ସେ ସେଇଦିନଠାରୁ ତା ଜିଭକୁ ଲଗାମ ଦେଇ କମ୍ କଥା କହିଲା। କମ୍ କମ୍ କଥା କହି କ୍ରମେ କ୍ରମେ ସେ ନୀରବ ହୋଇଗଲା। ଏବେ ମଧ୍ୟ ଗଛର ଶହ ଶହ ଜିଭ ଅଛି, ହେଲେ ସେ ମିଛ ସତ କଥା କହୁନାହିଁ କି ଅଶାନ୍ତି ସୃଷ୍ଟି କରୁନାହିଁ। ବେଳେବେଳେ ପବନ ଦ୍ୱାରା ଉଚ୍ଚାଟିତ ହେଲେ ଗଛର ପତ୍ରମାନ ଫିସ୍ ଫିସ୍ ହୋଇ କଥା କହନ୍ତି, ଯାହାକୁ ଆମେ କହୁ ପତ୍ରର ମର୍ମର। ସାଧୁ କହିଲେ,
ବୁଝିଲ ବାବା, ଜିଭକୁ ଲଗାମ ଦେବାର ସବୁଠାରୁ ସହଜ ଉପାୟ କ'ଣ ହେଲା? ସର୍ବଦା ସତ କଥା କହିବ। ତେଣୁ ସବୁବେଳେ ସତ କଥା ହିଁ କୁହ। ସହଜରେ ଚିତ୍ର ଆଙ୍କି ଶିଖ, କାର୍ଟୁନ ଛବିରେ ଆସ ସାମିଲ ହେବା। ରବିବାର 10ଟା ପରେ ନିଶ୍ଚୟ ଦେଖନ୍ତୁ ଖାସ୍ ପିଲାଙ୍କ ପାଇଁ ଏକ ଧାରାବାହିକ ଟିଙ୍ଗ ଟାଙ୍ଗ ଟାଙ୍ଗଲୁ, ରବିବାର କେବଳ ମଜା ପାଇଁ। ଆମର ଦ୍ୱିତୀୟ ଚ୍ୟାନେଲ ନିଶ୍ଚୟ ଦେଖନ୍ତୁ।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।